ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ବାବୁ, ଏ ଚିଠିଟା ପୋଷ୍ଟମ୍ୟାନ୍ ଦେଇଗଲା।
ନୀଳ, ତତେ ଆଉ କିଛି ମିଳିଲାନି? ଏ ଅଲକ୍ଷଣା କାର୍ଡ ଆଣିକି ମୋ ହାତରେ ଧରେଇଦେଲୁ। ଯା ଯା।
ନାଇଁ ବିଜୟ, ସେ ଭୁଲ କରନା। ଏ କାର୍ଡଟି ଯାହା ନାଁରେ ଆସିଛି ତାକୁ ଦେଇଦେ।
ମା, ତମେ ଭଲ କି ଜାଣିଛ ଏଇଟା କାହା ନାଁରେ ଆସିଛି ଆଉ କ'ଣ। ଆମ ବଂଶ, ଆମ ପରିବାରରେ ଏସବୁ ନାଚ ଫାଚ ଥିଲା ନା ରହିବ?
ଓହୋ, କାହିଁକି ଏତେ ପାଟି କରୁଛୁ? ଆଁ, ଘରଟା ପୁରା କମ୍ପେଇ ଦଉଛୁ। ଆରେ, ଝଡ଼କୁ ସାମ୍ନା କଲେ ଝଡ଼ ଆହୁରି ଭୟଙ୍କର ହେଇଯାଏ। ବରଂ ଟିକେ ନଇଁ ପଡ଼ିଲେ 49 ପବନଟା ବି ଚୁପଚାପ ତା ବାଟରେ ଚାଲିଯାଏ। କାହିଁକି ଏତେ ତୁ ରାଗୁଛୁ କିରେ? ଦେଖ ବିଜୟ, ଝଡ଼କୁ ତା ବାଟରେ ଯିବାକୁ ଦେ, ଅଯଥାରେ ଘରେ ଅଶାନ୍ତି କରନା। ତା ଛଡ଼ା ମିତା ତ କେବେଠୁ ନାଚ ବନ୍ଦ କରିସାରିଲାଣି। ତାକୁ ଯେଉଁମାନେ ଜାଣିଛନ୍ତି ସେମାନେ ଯଦି ତାକୁ ନିମନ୍ତ୍ରଣ କାର୍ଡ଼ ପଠେଇଛନ୍ତି, ତେବେ ଏଥର ରାଗିବାର କ'ଣ ଅଛି? ହଁ, ପ୍ରତିମା, ମା ପ୍ରତିମା।
ଆଜ୍ଞା ମା।
କାଟ ଦେ ଦେ ନେ ମା, ଏ କାର୍ଡଟିକୁ ମିତାକୁ ଦେଇଦେବୁ। ହଁ।
ସରପ୍ରାଇଜ, ତୋର ବାହାଘର ଠିକ ହେଇଗଲାଣି, ତୁ ଆମକୁ ଏଯାଏଁ ନ କହିକି ଲୁଚେଇଛୁ।
ଲୁଚେଇଲି କେତେବେଳେ? ବାହାଘର ଠିକ୍ ହେଲା ପରେ ତ ମୁଁ ଫାର୍ଷ୍ଟ ଟାଇମ୍ କଲେଜ ଆସିଛି।
ଆମେ କିଛି ଜାଣିନୁ, we need a grand party.
ଏମିତି ସେମିତି ହୋଟେଲରେ ଚଳିବନି, ମେଫେୟାର ନହେଲେ କ୍ରାଉନ୍।
ଓକେ ବାବା, okay, I'll throw a grand party for you people.
ଆଚ୍ଛା ରିୟା, ତୋ ଉଡ୍ବି ଦେଖିବାକୁ କେମିତି?
ପଚାରୁଛୁ କ'ଣ ମ? ରିୟା ଯଦି କାହାକୁ ନିଜର ଉଡ୍ବି ବୋଲି ଭାବିଛି, ନିଶ୍ଚୟ ଡ୍ୟାସିଂ ପର୍ସନାଲିଟିର ହୋଇଥିବ।
ଆଚ୍ଛା ରିୟା, ତୋ ଉର୍ବି ଦେଖିବାକୁ ଅମିତାଭ ବଚ୍ଚନ ନା ଆମିର ଖାନ, ମାନେ ଡେଙ୍ଗା ନା ଗେଡ଼ା?
ଏତେ ବ୍ୟସ୍ତ କ'ଣ ପାଇଁ? ଦେଖିଲେ ନିଜେ ବୁଝିଯିବନି?
ହେଲେ ରିୟା, ଗୋଟିଏ କଥା କେମିତି ହବ ମୁଁ ବୁଝିପାରୁନି। କୋଉ କଥା?
ରିୟାର ବାହାଘର ଠିକ ହେଇଗଲା, ବିଚାରା ରଘୁକୁ ଏ ଖବର ଦବ କିଏ?
ହାଇ ଆଦି।
ହାଇ।
କାଲି କଲେଜ ଡ୍ୟାନ୍ସ କମ୍ପିଟିସନକୁ ତମେ ଆସିନଥିଲ କି? ମୁଁ ତମକୁ ବହୁତ ଖୋଜିଲି, but you are not seen anywhere. Anyway, ଛାଡ଼ ସେ କଥା। ତମେ ଜାଣିଲେ ଖୁସି ହବ ଯେ ମୁଁ କାଲି ଚାମ୍ପିୟନ ହେଇଛି। ବଟ୍ କମ୍ପିଟିସନ୍ ଏତେ ଟଫ୍ ଥିଲା, ମାଇ ଗଡ୍। ଆଦି, ତମେ କ'ଣ ଆଜି ମୌନ ବ୍ରତ କରିଛ? ମୋତେ କଂଗ୍ରାଚୁଲେସନ୍ ବି ଜଣେଇବନି?
କଂଗ୍ରାଚୁଲେସନ୍।
Thanks. ଆଦି, କ'ଣ ହେଇଛି ତମର? କ'ଣ ହେଇଛି ମୋତେ କହିବନି? ମନ କଥା ଆଉ କାହାକୁ କହିଦେଲେ ମନଟା ଟିକେ ହାଲକା ହେଇଯାଏ।
କିଛି ହେଇନି ସ୍ନେହା, I am fine.
ମୁଁ କ'ଣ ତମକୁ ଚିହ୍ନିନି? ମୁଁ ଭଲସେ ଜାଣେ you are not fine.
Nothing like that. Please leave me alone.
Sure, I don't mind.
Thanks. See you later.
No, there is something wrong somewhere.
Hi Riya. ଭଲ ଅଛ? ବାହାଘର ଡେଟ୍ ଫାଇନାଲ୍ ହେଲା?
ନା, not yet.
By the way, congratulations.
Thank you.
Riya, let's have a cup of tea.
ନାଇଁ, ଆକ୍ଚୁଆଲି ମାନେ
ପ୍ଲିଜ୍ ରିୟା, ମନା କରନି।
ଠିକ୍ ଅଛି।
Let's go. ଆଚ୍ଛା ଆଦି, ଏତେ ଦିନ ହେଲା ତୁମେ କୁଆଡ଼େ ଉଭା ନେଇଯାଇଥିଲ?
ବହୁତ ଦିନ ହେଲା ଘରକୁ ଯାଇନଥିଲି, ସେଇଥିପାଇଁ ଘରେ ଛାଡ଼ିଲେନି।
ବାଇ ଦ we, ତମ ଘରଟା କୋଉଠି?
ଆକ୍ଚୁଆଲି ମୁଁ Waiter!
Yes, sir.
Riya, do you need anything more?
No, it's okay, thanks.
ବିଲ୍ଟା ନେଇ ଆସ। ଆଚ୍ଛା ରିୟା, ବିବେକ ୟୁଏସ୍ରେ କ'ଣ କରନ୍ତି?
ତାଙ୍କ ଡ୍ୟାଡଙ୍କର ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ଅଛି। He takes care of that.
As a person, how is he?
As a person, he is very nice, very friendly, very caring.
ତମଠୁ ଯାହା ଶୁଣିଲି, ବହୁତ ଖୁସି ଅଛ ତାହେଲେ।
ହଁ, ରିଅଲି ମୁଁ ବହୁତ ଖୁସି ଅଛି।
ରିୟା, ଆଉ ଗୋଟେ କଥା ପଚାରିବି?
ହଁ, ପଚାର।
Do you love Vivek? ତମେ ତାକୁ ସତରେ ଭଲ ପାଅ ରିୟା?
ରାତି ବହୁତ ହେଲାଣି, ଦିନ ସାରା ବି ତୁ କିଛି ଖାଇନୁ, ଚଲ ଖାଇବୁ।
ନାଇଁ ଅପା, ମତେ ଭୋକ ନାହିଁ।
ଯେତେ ଆଖିରୁ ଲୁହ ଝରେଇଲେ କି ଭୋକ ଉପାସରେ ରହିଲେ ତୋ ଅଭିମାନକୁ ଏଠି କେହି ବୁଝିପାରିବେନି। ଏ କାର୍ଡ ଦେଖି ତତେ କେମିତି ଲାଗୁଥିବ କେହି ବୁଝୁ କି ନ ବୁଝୁ, ମୁଁ ବୁଝିପାରୁଛି। ଦେଖ ମିତା, ଆମେ ଦି ଜଣ ବାପା ମା ଭାଇ ଭଉଣୀ ଗାଁ ଗଣ୍ଡା ସବୁକିଛି ଛାଡ଼ିକି ଏଠିକି ଆସିଛେ। ଏମାନଙ୍କର ପରମ୍ପରା, ରୀତିନୀତି, ଚଳଣି ଏସବୁକୁ ଆମକୁ ମୁଣ୍ଡପୋତି ମାନି ନେବାକୁ ପଡ଼ିବ। ମୁଁ ସିନା ତୋ ମନ କଥା ବୁଝିପାରୁଛି, ହେଲେ ତୋତେ ସାହାଯ୍ୟ କଲା ଭଳି ସାମର୍ଥ୍ୟ ମୋର ନାହିଁ।
ନା ତୋ ଲୁହକୁ ପୋଛି ପାରିବି, ହେଲେ ବନ୍ଦ କରିପାରିବିନି। ତତେ ଅପେକ୍ଷା କରିଛି, ଆସ ମିଶିକି ଖାଇବା।
ଆରେ ଆରେ, ପିନ୍ଧୁଲ ଯଦି ପିନ୍ଧିଲନି, ଖୋଲିଦେଲ କାହିଁକି?
ଏ ଘୁଙ୍ଗୁରୁ ପିନ୍ଧି ଲାଭ କ'ଣ ରାଜ? ନା ତମ ବଇଁଶୀ ବାଜିବ ନା ଏ ଘୁଙ୍ଗୁର ନାଚିବ।
ମିତାଲି, ଆଉ କାହା କଥା ମୁଁ କହିପାରିବିନି, ମତେ କିନ୍ତୁ ତମ ନାଚ ବହୁତ ଭଲ ଲାଗେ। ତମେ ତ ଜାଣ, ନାଚ ଗୀତ ମୋ ଜୀବନ। ଆଉ କିଏ ଦେଖୁ ନ ଦେଖୁ, ବଞ୍ଚିଥିବା ଯାଏଁ ମୁଁ ତମ ନାଚ ଦେଖୁଥିବି। ଘୁଙ୍ଗୁର ପିନ୍ଧ ମିତାଲି, ନାଚ, ମୋ ପାଇଁ ନାଚ। ତମ ଏଇ ନାଚ ଦେଖି ସେଦିନ ତମକୁ ଭଲ ପାଇଥିଲି। ଏ ଦୁନିଆକୁ, ଏ ସମାଜକୁ, ମୋ ପରିବାର ଲୋକଙ୍କୁ ଖାତିର ନ କରି ମୁଁ ତମର ହାତ ଧରିଥିଲି।
ହାତ ସିନା ଧରିଲ, ହେଲେ ସେଇଦିନଠୁ ମୋ ପାଦ ଦିଟା ବାନ୍ଧିଦେଲ। ତମ ଘର ଲୋକ ନା ତମକୁ ଗୁରୁତ୍ୱ ଦିଅନ୍ତି ନା ମତେ ଗ୍ରହଣ କରନ୍ତି। ତମେ ସଙ୍ଗୀତକୁ ଭଲ ପାଅ ବୋଲି ସମସ୍ତେ ତମକୁ ପାଗଳ ବୋଲି ଭାବନ୍ତି, ଆଉ ମୁଁ ଜଣେ ନାଁ କରା ନୃତ୍ୟଶିଳ୍ପୀ ବୋଲି ତମ ଘରେ ସମସ୍ତେ ମତେ ଚରିତ୍ରହୀନ ବୋଲି ଭାବନ୍ତି। ଚରିତ୍ରହୀନ ବୋଲି, ଚରିତ୍ରହୀନ ବୋଲି, ଚରିତ୍ରହୀନ ବୋଲି, ଚରିତ୍ରହୀନ ବୋଲି।